ଓଡ଼ିଶା ଦ୍ରୁତଗତିରେ ଦେଶର ସବୁଠାରୁ ଅଧିକ ପ୍ରଗତିଶୀଳ ରାଜ୍ୟ ଭାବରେ ନିଜକୁ ସାବ୍ୟସ୍ତ କରୁଛି। ବିକଶିତ ଭାରତ ନିର୍ମାଣ ଯାତ୍ରାରେ ବିକଶିତ ଓଡ଼ିଶାର ଆଭିମୁଖ୍ୟ ଏହା ଉପରେ ନିଜର ଦୃଷ୍ଟି।
ସରକାରଙ୍କୁ ଏ ବାବଦରେ ପୂର୍ବରୁ ଆମେ ଅନେକ ଥର।
ଆଉ ପାଦେ ଆଗକୁ ଯାଇ ବୟୋବନ୍ଦନା ଯୋଜନା ଲୋକାର୍ପଣ କରିଛନ୍ତି ସରକାର। ରାଜ୍ୟରେ ମୋହନ ସରକାରକୁ ଆସିବା ପରେ ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ମୋହନ ମାଝୀଙ୍କ ସରକାରରେ ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ସମାଧାନ କରିବା ମୂଳ ଦାୟିତ୍ୱ ହୋଇଛି। ଲୋକଙ୍କ ପାଖକୁ ଯାଇଛି ଅଭିଯୋଗ ଶୁଣାଣି ପ୍ରତିଷ୍ଠା। ଆଉ ସୁଶାସନ ପ୍ରତିଷ୍ଠା ଦିଗରେ ମୋହନ ସରକାର ପ୍ରତିଷ୍ଠା କରିଛନ୍ତି ନୂଆ କୀର୍ତ୍ତିମାନ। ପ୍ରଶାସନରେ ସ୍ୱଚ୍ଛତା, ନିରପେକ୍ଷତା, ସାମାଜିକ ପ୍ରତିବଦ୍ଧତା ଏବଂ ଦୁର୍ନୀତି ଉପରେ ଶୂନ୍ୟ ସହନଶୀଳତା ନୀତି ହୋଇଛି ମୋହନ ସରକାରଙ୍କ ସୁଶାସନର ମନ୍ତ୍ର। କେବଳ ସେତିକି ନୁହେଁ, ସମାଜର ତଳ ସ୍ତରର ଲୋକଟି କିଭଳି ସୁଖ ସୁବିଧାରେ ନିଜର ଜୀବନ ଜିଇଁପାରିବ, ତା ପାଇଁ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ। ସରକାରକୁ ଆସିବାର ମାତ୍ର ଦିନ କେଇଟାରେ 80 ବର୍ଷରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା 1200 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିବା ଏହାର ବଡ଼ ଉଦାହରଣ। ରାଜ୍ୟରେ ବିଭିନ୍ନ ବର୍ଗର ଶ୍ରମିକମାନଙ୍କର ଦୈନିକ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି ସରକାର। ମାତ୍ର ବର୍ଷକର ସୁରକ୍ଷା ହେଲେ ବି ଉପଲବ୍ଧି ଦେଖାଯାଉଛି ସଫଳତାର ବାଟ। ନୂଆ କରି ମୋହନ ସରକାର ରାଜ୍ୟ ଶାସନର ମଙ୍ଗ ଧରିବା ପରେ ଶିଳ୍ପାୟନର ଭାଷା ବଦଳିଛି, ଅର୍ଥାତ୍ 2 କୋଟି ନିଯୁକ୍ତିର ଘୋଷଣାରେ କଟକଣା। ଗ୍ରାଉଣ୍ଡ ଜିରୋରେ ଦିଶୁଛି ଶିଳ୍ପାୟନର ଚିତ୍ର।
ଉତ୍କଳ ଓଡ଼ିଶାର ମାତ୍ର 4 ମାସ ମଧ୍ୟରେ
ଟିକେ ଭଉଣୀ, ଟିକେ ଉଠିଯାଅ।
ଯେଉଁ ଚାରୋଟି ଜାଗାରେ 56ଟି ଶିଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି, ସେଥିରେ 1.78 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି, ଯାହା ଆମର 1,10,000 ଯୁବବର୍ଗଙ୍କୁ ରୋଜଗାର ଦେବ। 206ଟି ବଡ଼ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହା 5 ବର୍ଷରେ ହାରାହାରି ଅନୁମୋଦନର ପ୍ରାୟ ଡବଲ। ଗତ 5 ବର୍ଷରେ ଯାହା କରାଯାଇଥିଲା, ଆଜି ଗୋଟିଏ ବର୍ଷ ଭିତରେ।